ସମସ୍ତଙ୍କୁ ଆଉ ଥରେ ମୋର ଖ୍ରୀଷ୍ଟିଆନ ନମସ୍କାର। ପ୍ରିୟମାନେ, ସ୍ୱାଗତ କରୁଅଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ମଧ୍ୟ ଏକ ସତ୍ୟତା, ଯାହାକି କ୍ଷୁଦ୍ର ବିଷୟ ବା ଅଳ୍ପ ବିଷୟ, ସେ ବିଷୟ ନେଇ ମୁଁ ଆପଣମାନଙ୍କ ସମ୍ମୁଖରେ ଆସିଅଛି। ହଁ, କ୍ଷୁଦ୍ର ଅଳ୍ପ ବିଷୟ ଏତେ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ପ୍ରଭୁଙ୍କର ବାକ୍ୟର ସତ୍ୟତାରେ ଏସବୁକୁ ବୁଝିବା, ତାହେଲେ ଆମେ ସଚେତନ ହେଇଯିବା। ଆମମାନଙ୍କର ଆତ୍ମିକ ଜୀବନକୁ ଆମେ ଅତି ସୁନ୍ଦର ଭାବେ ଗଢ଼ି ନେବା। ସାନ ସାନ ବିଷୟ ପ୍ରତି ଆମେ ସଚେତନ ହୋଇ ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହେବା। ଆପଣମାନେ ଚିନ୍ତା କରନ୍ତୁ, କ୍ଷୁଦ୍ର, ଅଳ୍ପ, ସାନ, ଟିକିକ ବିଷୟ କେତେ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆମେ ମନେ ପକାଇବା ସୋରିଷ ଦାନା ବିଷୟରେ, କେତେ କ୍ଷୁଦ୍ର ବୀଜ, ବୀଜମାନଙ୍କ ଠାରୁ ସବୁଠାରୁ କ୍ଷୁଦ୍ର, କିନ୍ତୁ ତାହା ଯେତେବେଳେ ମୃତ୍ତିକାରେ ପଡ଼େ, ତାହା ପ୍ରଥମେ ତାହା ଅଙ୍କୁରିତ ହେବ, ତାପରେ ସେ ବଢ଼ିକି ଗଛ ହେବ, ଆଉ ସେଇ ଗଛରେ ଅନେକ ପକ୍ଷୀମାନଙ୍କର ବସା ହେବ ବୋଲି ପ୍ରଭୁ ନିଜେ କହୁଛନ୍ତି। ସୋରିଷ ଦାନା ଏକ କ୍ଷୁଦ୍ର ବୀଜ, କିନ୍ତୁ ପରେ ଆମେ ଦେଖୁ ତାହା ଏକ ବଡ଼ ଧରଣର ବିଷୟ ହୋଇଥାଏ ବୋଲି। ଆଉ କ୍ଷୁଦ୍ର ବିଷୟ, ସେ ସୋରିଷ ଦାନାକୁ ଆମମାନଙ୍କର ବିଶ୍ୱାସ ସହିତ ବି ପ୍ରଭୁ ତୁଳନା କରି କହିଛନ୍ତି, ତୁମମାନଙ୍କର ବିଶ୍ୱାସ ଯଦି ସେଇ କ୍ଷୁଦ୍ର ସୋରିଷ ଦାନା ପରି ଯଦି ହୋଇଥାନ୍ତା, ତାହେଲେ ଗୋଟିଏ ପର୍ବତକୁ ମଧ୍ୟ ଘୁଞ୍ଚିଯା କହିଲେ ସେ ପର୍ବତ ଘୁଞ୍ଚିଯିବ। ଆଉ ସବୁ ବିଷୟ ଏହି ପ୍ରକାର ଭାବେ ଆମେ ସାଧ୍ୟ କରିହେବ ବୋଲି ପ୍ରଭୁ କହିଛନ୍ତି। ଆଉ କ୍ଷୁଦ୍ର ବିଷୟ ପ୍ରଭୁ କହୁଛନ୍ତି, ତୁମମାନଙ୍କର ବିଶ୍ୱାସ ମଧ୍ୟ ଅଳ୍ପ। ତେଣୁକରି ଅଧିକାଂଶ ସମୟରେ ପ୍ରଭୁ ହେ ଅଳ୍ପ ବିଶ୍ୱାସୀ ମାନେ ବୋଲି ସେ କହୁଥିବା ବିଷୟ ପ୍ରଭୁଙ୍କର ବାକ୍ୟରେ ହିଁ ଆମେ ଦେଖୁ। ତା ସହିତ ଆମେ ପ୍ରଭୁଙ୍କର ବାକ୍ୟରେ ଆମେ ଯଦି ଦେଖିବା, ତାହେଲେ ସେଇ କ୍ଷୁଦ୍ର ଗୋଟିଏ ବିଷୟ, ଯେଉଁଟାକି ଆମେ ଯାକୁବ 3 ତାର 4 ଏବଂ 5ରେ ଯଦି ପଢ଼ିବା, ସେଠାରେ ଲେଖାଯାଏ ଯେ ମାନେ ବଡ଼ ଜାହାଜକୁ ଗୋଟିଏ କ୍ଷୁଦ୍ର ଅଙ୍ଗ, କ୍ଷୁଦ୍ର ମଙ୍ଗ ଦ୍ୱାରା କେମିତି ବଶୀଭୂତ କରାଯାଉଛି। ଆଉ ତାପରେ ଆମେ ଦେଖୁଛୁ ଯେ ଗୋଟିଏ କ୍ଷୁଦ୍ର ଅଙ୍ଗ ଜିହ୍ୱା କେମିତି ଗର୍ବର କଥା କହୁଛି, ଆଉ କ୍ଷୁଦ୍ର ଗୋଟିଏ ଛୋଟ କଣିକା ନିଆଁ କେମିତି ଲାଗୁଛି, ଗୋଟିଏ ଜଙ୍ଗଲକୁ ବି ଆଉ ପୁରା ସମ୍ପୂର୍ଣ୍ଣ ଦଗ୍ଧ କରିଦେଉଛି। ମାନେ ଏ କ୍ଷୁଦ୍ର କ୍ଷୁଦ୍ର ବିଷୟ କେତେ ଭୟଙ୍କର ବିଷୟ ହେଇଯାଉଅଛି। ଆଉ ଯଦି ଆମେ ଦେଖିବା, ପ୍ରଭୁ କହୁଛନ୍ତି, ଅଳ୍ପ ବିଷୟରେ ଯଦି ଆମେ ବିଶ୍ୱସ୍ତ ହେବା, ତାହେଲେ ପ୍ରଭୁ ବହୁତ ବଡ଼ ବିଷୟରେ ମଧ୍ୟ ସେ ବିଶ୍ୱସ୍ତ ବୋଲି ପ୍ରଭୁ ତାଙ୍କର ବାକ୍ୟରେ କହନ୍ତି। ଯେଉଁମାନେ ଅଳ୍ପ ବିଷୟରେ ଅବିଶ୍ୱସ୍ତ, ସେମାନେ ବହୁତ ବିଷୟରେ ବି ଅବିଶ୍ୱସ୍ତ। ଆଉ ଯେଉଁମାନେ ଅଳ୍ପ ବିଷୟରେ ବିଶ୍ୱସ୍ତ, ସେମାନଙ୍କୁ ପ୍ରଭୁ କହନ୍ତି, ବହୁତ ବିଷୟରେ ବି ତୁମେ ଆଉ ବିଶ୍ୱସ୍ତ, ଆଉ ତୁମକୁ ବହୁତ ବିଷୟରେ ମୁଁ ନିଯୁକ୍ତ କଲି ବୋଲି। ସାନ ସାନ ବିଷୟ ପ୍ରତି ଆମେ ସଜାଗ ହେବାର ଅଛି ପ୍ରଭୁଙ୍କର ବାକ୍ୟ ପ୍ରକାରେ। ଆଉ ସାନ ସାନ ବିଷୟ ପ୍ରତି ବିଶ୍ୱସ୍ତ ହେଲେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କରିବେ। ଅନେକ ସମୟରେ ଆମେ ଭୁଲି ଯାଇଥାଉ, ଏଇ ଛୋଟ ଛୋଟ ବିଷୟକୁ ଆମେ ଧ୍ୟାନ ଦେଇନଥାଉ, କିନ୍ତୁ ଏଇ ସାନ ସାନ ଛୋଟ ଟିକିକ ବିଷୟ କେତେ ଭୟଙ୍କର କରିଦିଏ। ଆମେ ଖମୀର ବିଷୟରେ ଯଦି ଚିନ୍ତା କରିବା, ଟିକିଏ ମାତ୍ର ଖମୀର କିନ୍ତୁ ପିଣ୍ଡୁଳାମୟକୁ ଖମୀରମୟ କରିଦିଏ। ସେଇ ପ୍ରକାର ଅଳ୍ପ ଗୋଟିଏ ବିଷୟ କି ପ୍ରକାର ଆମ ଜୀବନରେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଦେଉଛି। ସାନ ସାନ ଭୁଲ ଗୁଡ଼ାକ ଆମମାନଙ୍କର ଜୀବନରେ କେତେ ଭୟଙ୍କର ବିଷୟ ହେଇଯାଉଛି। ତେଣୁକରି ଆମେ ଅଳ୍ପ ବିଷୟ ପ୍ରତି ଆମେ ଧ୍ୟାନ ଦେବାର ଅଛି। ଆମେ ସେ ଅଳ୍ପ ବିଷୟକୁ ଗୁରୁତ୍ୱପୂର୍ଣ୍ଣ ଭାବେ ନେବାର ଅଛି। ପ୍ରଭୁ ନିଶ୍ଚୟ ତାଙ୍କର ବାକ୍ୟ ପ୍ରକାରେ ଆମମାନଙ୍କୁ ଆଶୀର୍ବାଦ କରିବେ, ଯଦି ଆମେ ସଚେତନ ହେଇଯିବା, ଧ୍ୟାନ ଦେବା, ସାନ ସାନ ବିଷୟ ପ୍ରତି ବିଶ୍ୱସ୍ତ ଯଦି ହେବା, କ୍ଷୁଦ୍ର ବିଷୟ ପ୍ରତି ଯଦି ମନୋଯୋଗୀ ହେବା, ତାହେଲେ ନିଶ୍ଚିତ ଭାବେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିବେ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯଦି ଏପର୍ଯ୍ୟନ୍ତ ବିଶ୍ୱାସ କରିନାହାନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ହୃଦୟରେ ସ୍ଥାନ ଦେଇନାହାନ୍ତି, ଗ୍ରହଣ କରିନାହାନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ପ୍ରଭୁ ବୋଲି ବିଶ୍ୱାସ କରନ୍ତୁ, ହୃଦୟରେ ସ୍ଥାନ ଦିଅନ୍ତୁ, ନିଜର ପାପ ସ୍ୱୀକାର କରନ୍ତୁ। ଆପଣଙ୍କର ପାପ ନିମନ୍ତେ ତ ଆଉ ମୋ ପାପ ନିମନ୍ତେ ତ ସମଗ୍ର ପାପ ପୃଥିବୀର ପାପ ନିମନ୍ତେ ତ ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ଜଗତରେ ଆସିଥିଲେ, ଆପଣା ଜୀବନ ଦେଇଦେଲେ, ମୃତ୍ୟୁବରଣ କଲେ, ମରିକି 3 ଦିନ ପରେ ସେ ଉଠି ସେ ପ୍ରମାଣିତ କଲେ ସେ ଜୀବିତ ପ୍ରଭୁ ବୋଲି। ଏବେ ମଧ୍ୟ ସେ ଆପଣଙ୍କର ସବୁ ବିଷୟ ଦେଖୁଛନ୍ତି, ଜାଣୁଛନ୍ତି। ସେ ଆପଣଙ୍କୁ ଦୟା କରିବେ, ଅନୁଗ୍ରହ କରିବେ, ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ପ୍ରଥମ ସ୍ଥାନ ଦେବେ ଜୀବନରେ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯଦି ଗ୍ରହଣ କରୁନାହାନ୍ତି, ଗ୍ରହଣ କରନ୍ତୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି, ପରିତ୍ରାଣ ପାଆନ୍ତୁ। ଆଉ ଆଗକୁ ବିଶ୍ୱାସ କରି ଏହି ପ୍ରକାର ପ୍ରଭୁଙ୍କର ସତ୍ୟ ବାକ୍ୟ ଉପରେ ଭରସା ରଖି ସତ୍ୟତାରେ ଆଗକୁ ବଢ଼ନ୍ତୁ। ଯଦି ଆପଣଙ୍କୁ ଏହି ସମ୍ବାଦଟା ବା ଏହି ସତ୍ୟତା, ଏହି କ୍ଷୁଦ୍ର ଚିନ୍ତା ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ଏହି ସମ୍ବାଦ ବା ଏହି ମେସେଜକୁ ଆହୁରି ଅନ୍ୟମାନଙ୍କ ନିକଟରେ ସେୟାର କରନ୍ତୁ। ସେମାନେ ବି ଲାଭବାନ ହେବେ, ସେମାନେ ବି ଉପକୃତ ହେବେ। ତା ସହିତ ଯଦି କିଛି କମେଣ୍ଟ କରିବାର ଅଛି, ଆପଣମାନେ ମୋତେ କମେଣ୍ଟ କରନ୍ତୁ। ଆଉ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ସମୟମାନଙ୍କର ମୋର ପ୍ରଥମ ଭିଡ଼ିଓ ଆପଣ ଦେଖିପାରିବେ। ମୋ ପାଇଁ ପ୍ରାର୍ଥନା କରନ୍ତୁ, ପ୍ରଭୁ ମୋତେ ଏହି ପ୍ରକାର ଆହୁରି ଅନେକ ଚିନ୍ତା, ଚେତନା, ଜ୍ଞାନ ଦେଇ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିପାରିବି, ସେଥିପାଇଁ ପ୍ରଭୁ ମୋତେ ଅନୁଗ୍ରହ କରନ୍ତୁ। ଧନ୍ୟବାଦ।